ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର। ପାଖଉଛି ପଞ୍ଚାୟତ ତାରିଖ, ସରଗରମ ହେଉଛି ଗାଁ ରାଜନୀତି। ଗାଁକୁ ଛୁଟୁଛି ନେତାଙ୍କ ସୁଅ ଓ ଦିଆଯାଉଛି ପ୍ରତିଶ୍ରୁତିର ପାହାଡ଼। ଏହାରି ମଧ୍ୟରେ ଭୋଟ ବର୍ଜନର ଚରମ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ରାଜସ୍ୱ ଗ୍ରାମକୁ ରାସ୍ତା ନାହିଁ ତ ଭୋଟ ନାହିଁ। ଅଭିନବ ଉପାୟରେ ବ୍ୟାନର ଲଗାଇ ଏଭଳି ଚେତାବନୀ ଦେଇଛନ୍ତି ବଲାଙ୍ଗୀରର କୁହିମୁଣ୍ଡା ଗ୍ରାମବାସୀ। ଏ ସମସ୍ୟା ଦିନେ କି ଦୁଇ ଦିନର ନୁହଁ, ବରଂ ବର୍ଷ ବର୍ଷର। କୁହିମୁଣ୍ଡା ଗାଁରେ 35ଟି ପରିବାରର 200 ଲୋକ ବସବାସ କରନ୍ତି। କିନ୍ତୁ ଆଜି ଯାଏଁ ଗାଁକୁ ଭଲ ରାସ୍ତା ନଥିବାରୁ 3 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରିବାକୁ ପଡୁଛି। ପକ୍କା ରାସ୍ତାଟିଏ ପାଇଁ ବାରମ୍ବାର ଗୁହାରି ମଧ୍ୟ କରିଛନ୍ତି, ହେଲେ ପ୍ରଶାସନର କାନରେ ଯେମିତି କଥା ପଡୁନି। ଫଳରେ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
କିଏ ନି ଶୁଣବାର୍, ବାର ବାର ଅଭିଯୋଗ କଲେ ବି ଶୁଣବା। ଆର୍ ବିଧାନସଭାରେ ମନ୍ତ୍ରୀ ବି କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲା ସବୁ ଗାଁକେ ରାସ୍ତା ଅଛେ ବୋଲି, ହେଲେ ଆମର୍ ଗାଁ ତ ରାସ୍ତା ନାଇଁନ। ଆର୍ କେନ୍ ମଦ ପିଇଥିଲେ କି ଶୋଇଥିଲେ ଯେ ଦେଖା ପାଇଲେ ଯେ ବଲାଙ୍ଗୀର ଜିଲ୍ଲା କୁହିମୁଣ୍ଡା ରାସ୍ତା ଅଛେ ବୋଲି। ଆସୁନ୍ ଦେଖେଇଦେବି, ଆମେ ଚାଲମୁ ସେ ରାସ୍ତାରେ। ଇଥିର୍ଲାଗି ଇମା ତ ଯେତେ ନେତା ମନ୍ତ୍ରୀ ଆଇଲେ କି ପଞ୍ଚାୟତ ନୁ ଆରମ୍ଭ କରି ସବୁ ଇଲେକ୍ସନ୍ ଟାଇମ୍ରେ ବି ପ୍ରତିଶ୍ରୁତି ଦେସନ୍, ହେଲେ କିଏ ସେ ପାଳନ ନି କରବା। ଆର୍ ଆମେ ଇଥର ଭୋଟ ବର୍ଜନ କରମୁ।
ଆମେ ପରାଧୀନ ଭାରତରେ ଅଛୁଁ। ତେଲ୍ ଆମେ ଇନେ ଜୋର ବେମାର ହେଲେ କି କୌଣସି ଅସୁବିଧା ହେଲେ ଷ୍ଟ୍ରେଚରରେ ବୋହି ନେସୁଁ। ଆରୁ କୌଣସି ରାଜନେତା କି ପ୍ରଶାସନ ଅଧିକାରୀ ଆଇଲେ ଯଦି ଇନେ ଆମେ ପଚରାମୁ ବୋଇଲେ ସେମାନେ ତ ଯେନ୍ ପ୍ରତିଶ୍ରୁତି ଦେସନ୍ ଯେ ସରକେ ନିଶାନ ବାନ୍ଧିଦେଲା ସେ ରାବଣ ଭଳିଆ ପ୍ରତିଶ୍ରୁତି। ଇଥର ଭୋଟ ବର୍ଜନ ହେବା, ରାସ୍ତା ନି ହେବାର ତକ ଭୋଟ ନେଇ ହିଁ ଦଉଁ। ପ୍ରାର୍ଥୀମାନେ ନି ଆସି ଦଉଁ, ପ୍ରାର୍ଥୀ ଆର୍ ନି ବି ଆଇବାର୍ ଆର୍ ନି ଆସି ଦଉଁ, ଗାଁକେ ପ୍ରବେଶ ମନା।
ଏପଟେ ଗାଁକୁ ଭଲ ମାଟି ରାସ୍ତାଟିଏ ନଥିବା ବେଳେ ପକ୍କା ରାସ୍ତା କଥା ପଚାରୁଛି ବା କିଏ? ଏପରିକି ଚାରିଚକିଆ ଯାନ ଗାଁକୁ ଆସିପାରୁନଥିବାରୁ କାହାର ଦେହ ଅସୁସ୍ଥ ହେଲେ ଷ୍ଟ୍ରେଚରରେ ବୋହି ନେବାକୁ ପଡ଼େ। ସ୍କୁଲ ପିଲା ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଲୋକଙ୍କ ରାସ୍ତା ସମସ୍ୟା ନେଇ ଆମେ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ଘରୋଇ ଜମି ଥିବାରୁ ରାସ୍ତା ନିର୍ମାଣ କରିବାରେ ଅସୁବିଧା ଦେଖାଯାଉଥିବା ସେ ସଫେଇ ଦେଇଛନ୍ତି।
ନଲେଜରେ ଅଛି ତାଙ୍କର ଗାଁକୁ ରାସ୍ତା ନାହିଁ ବୋଲି, କିନ୍ତୁ ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, କେହି ଡୋନେଟ୍ କରିବାକୁ ଚାହୁଁନାହାନ୍ତି। ଆମେ ବିଧିବଦ୍ଧ ଭାବରେ ସରକାରଙ୍କ ନିୟମ ପ୍ରକାରେ ଆମେ ରାସ୍ତା କରିବୁ। କିନ୍ତୁ ଏଇ ଯେଉଁ କହୁଛନ୍ତି ଭୋଟ ବର୍ଜନ, ସେଇଟା ମୋର ନଲେଜରେ ନାହିଁ। ଆମେ ଲୋକଙ୍କୁ କନଭିନ୍ସ କରିବୁ, ଯେହେତୁ ସେଇଟା ଗୋଟେ ଲେଗାଲ୍ କନଷ୍ଟ୍ରେଣ୍ଟ ଅଛି, ଲୋକ ଛାଡ଼ୁନାହାନ୍ତି ଜାଗା ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ। ତେଣୁ ମାନେ ସେଥିପାଇଁ ଫଣ୍ଡ ବି ଅଛି, ବ୍ଲକ ଲେଭେଲରେ ବିଡ଼ିଓଙ୍କ ପାଖରେ ଫଣ୍ଡ ବି ଅଛି, ଆଭେଲେବଲ୍ ଅଛି। ଯଦି ଲୋକ ଛାଡ଼ିବେ କାମ ହେଇପାରିବ, ଅଦରୱାଇଜ୍ ଯେଉଁଟା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଲେଗାଲ୍ ପ୍ରୋସିଜିଓର ଅଛି ସେ ନିୟମ ପ୍ରକାରେ ତା ରାସ୍ତା କରିବାର ବ୍ୟବସ୍ଥା କରାହେବ।
ବର୍ଷେ କି 2 ବର୍ଷ ନେଇ 74 ବର୍ଷ ହେବ ରାଜସ୍ୱ ଗ୍ରାମ ଭାବରେ ପରିଗଣିତ ହେଉଥିବା ଏହି ଗାଁକୁ ଆଜି ବି ଭଲ ରାସ୍ତା ଖଣ୍ଡିଏ ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଏଥର ଚରମ ନିଷ୍ପତ୍ତି ନେଇଛନ୍ତି ଯେ ଗ୍ରାମ ପଞ୍ଚାୟତ ନିର୍ବାଚନରେ ଏମାନେ କୌଣସି ଭାବରେ ସାମିଲ ହେବେ ନାହିଁ। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦ, ଇଟିଭି ଭାରତ।